You're watching SSN Odisha. Stars ତ ଆପଣ ଅନେକ ଦେଖିଛନ୍ତି, କିନ୍ତୁ ସିଏ ହେଉଛନ୍ତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ନ୍ୟାଚୁରାଲ ଷ୍ଟାର। କମେଡ଼ିଆନ ମାନେ ଖାଲି କ'ଣ ଲୋକମାନଙ୍କୁ ହସାନ୍ତି? ଉହୁଁ, ସେସବୁ ହେଉଛି ସମ୍ପୂର୍ଣ୍ଣ ଭାବରେ ମିଛ। କାହିଁକି ନା ହିରୋ ହେଇ ବି ସିଏ ଲୋକଙ୍କୁ ନିଜ ଆକ୍ଟିଂର କମେଡ଼ିରେ ହସେଇ ପାରନ୍ତି। ନ୍ୟାଚୁରାଲିଟି ନିଜ ଆକ୍ଟିଂ ଭିତରେ, ତା ସହିତ କମେଡ଼ି ନିଜ ଷ୍ଟାଇଲ୍ ଆଉ ନିଜ ଶୈଳୀର କଥାବାର୍ତ୍ତାରେ। ସେଥିପାଇଁ ତ ସିଏ ହେଉଛନ୍ତି ଓଲିଉଡ଼ର ଆନ୍ ବାନ୍ ଶାନ୍ ମିଷ୍ଟର ବାବୁଶାନ। ଡାକନା ବାବୁଶାନ, କିନ୍ତୁ ସମ୍ପୂର୍ଣ୍ଣ ନାଁ ହେଉଛି ତନ୍ମୟ ମହାନ୍ତି। ଓଡ଼ିଶାର ସୁପରଷ୍ଟାର ଉତ୍ତମ ମହାନ୍ତି ଏବଂ ଅଭିନେତ୍ରୀ ବା ପପୁଲାର ଆକ୍ଟ୍ରେସ୍ ଅପରାଜିତାଙ୍କ କୋଳମଣ୍ଡନ କରି ବାବୁଶାନ ଉର୍ଫ ତନ୍ମୟ ମହାନ୍ତି ଜନ୍ମଗ୍ରହଣ କରନ୍ତି ଜୁଲାଇ ମାସ 30 ତାରିଖରେ ରାଜଧାନୀ ଭୁବନେଶ୍ୱରରେ। ସ୍ୱଭାବ ବା ନିଜର ପ୍ରକୃତିକୁ ନେଇ ବାବୁ ଉର୍ଫ ତନ୍ମୟ ପିଲାବେଳରୁ ଭାରି ମନୁଆ ବା ଦୃଷ୍ଟ ଥାନ୍ତି। ନିଜ ହିସାବରେ ବାବୁଙ୍କୁ ଯେଉଁଟା ଭଲ ଲାଗେ, ବାବୁ ସେଇଭଳି କାମ ହିଁ କରନ୍ତି। ପିଲାବେଳରୁ ଅଭିନୟରେ କୌଣସି ବି ରୁଚି ନଥାଏ ବାବୁଙ୍କର। ସୁଟିଂ ସେଟ୍ ବୁଲିବା ବାହାନାରେ ନିଜ ବାପା ମାଙ୍କ ସହିତ ସୁଟିଂ ସେଟ୍ ଦେଖିବାକୁ ତ ଯାଆନ୍ତି, ହେଲେ ସୁଟିଂ ଦେଖିବା ବଦଳରେ ବାବୁ ନିଜ ଡ୍ରାଇଭରକୁ କହି ସିଧାସଳଖ ନଈକୂଳକୁ ବୁଲିବା ଆରରେ ବାହାନା ବନେଇ ପଳାନ୍ତି। ବାବୁଙ୍କୁ ନେଇ ପିଲାଟି ବେଳରୁ ସ୍ୱପ୍ନ ଥାଏ ମା ଅପରାଜିତା ଓ ବାପା ଉତ୍ତମଙ୍କର କି ସେ ବଡ଼ ହେଲେ ଡାକ୍ତର କିମ୍ବା ଇଞ୍ଜିନିୟର ହେବେ ବୋଲି। କିନ୍ତୁ ବାବୁଙ୍କର ଦୂର ଦୂର ପର୍ଯ୍ୟନ୍ତ କୌଣସି ବି ସମ୍ପର୍କ ନଥାଏ ବହି ସହିତ। କିନ୍ତୁ ହଁ, ସଙ୍ଗୀତ ପ୍ରତି ବେଶ ଦୁର୍ବଳ ଥାନ୍ତି ବାବୁ ଏବଂ ତାଙ୍କ ମା ଅପରାଜିତା। ବାବୁଙ୍କର ସଙ୍ଗୀତ ପ୍ରତି ଥିବା ରୁଚି ଜୀବନ ଭିତରେ ସଙ୍ଗୀତକୁ ପାଛୋଟି ଆଣେ। ମ୍ୟୁଜିକକୁ ନେଇ ବାବୁଙ୍କ ଜୀବନର ପ୍ରଥମ ମ୍ୟୁଜିକ୍ ଟିଚର ଥାନ୍ତି ନିଜ ମା ଅପରାଜିତା। ପରେ ନିଜ ସଙ୍ଗୀତ ଗୁରୁ ଆଶାମୁକୁଲ ବାରିକଙ୍କ ପାଖରୁ ବାବୁ ବିଧିବଦ୍ଧ ଭାବରେ ହିନ୍ଦୁସ୍ତାନୀ ଭୋକାଲ ସଙ୍ଗୀତ ଶିକ୍ଷା ଗ୍ରହଣ କରନ୍ତି, ସେ ବି ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ। ନିଜ ଜିଦ୍ ଆଉ ଜିଦ୍ ଆଗରେ କେବେ ବି ମୁଣ୍ଡ ନୁଆଇବାକୁ ରାଜି ନଥାନ୍ତି ବାବୁ। ଯଦି ପିଲାଟି ବେଳରୁ ତାଙ୍କ ଜିଦ୍ ପୁରା ନ ହୁଏ, ତାହେଲେ ଅଭିମାନ ବା ରାଗିଯାଇ ବାବୁ ଫ୍ରିଜ୍ ଭିତରେ ସୁସୁ ବି କରିଦିଅନ୍ତି। ନିଜ ଶିକ୍ଷାଗତ ଯୋଗ୍ୟତା ଭିତରେ ବାବୁ ପ୍ରଥମେ ଡିଏଭି ପବ୍ଲିକ ସ୍କୁଲରୁ ନିଜର ସ୍କୁଲିଂ ସାରନ୍ତି। ପରେ କିଟ୍ରୁ ଗ୍ରାଜୁଏଟ୍ ଭାବରେ ଗ୍ରାଜୁଏସନ୍ ଶିକ୍ଷା କମ୍ପ୍ଲିଟ୍ କରି ନିଜ ଅଭିନୟ ଜୀବନ ପ୍ରତି ଆଗଭର ହେଇଯାଆନ୍ତି। ସିନେମାକୁ ନେଇ ବଡ଼ କଥା ହେଲା ଯେ ପିଲାବେଳେ ସିନେମାକୁ ନେଇ କୌଣସି ବି ସେନ୍ସ ନଥାଏ ବାବୁଶାନଙ୍କ ପାଖରେ। ସିନେମା ନେଇ ସବୁଠାରୁ ବଡ଼ କଥା ହେଉଛି ଯେ ଛୋଟ ଥିବା ସମୟରେ ବାବୁ ଦିନେ ଟିଭିରେ ରାମସୀତା ସିନେମା ଦେଉଥିବାର ଦେଖନ୍ତି, ଯେଉଁଥିରେ ରାମ ଭୂମିକାରେ ଅଭିନୟ କରିବାର ବାବୁ ଦେଖନ୍ତି ନିଜ ବାପା ଉତ୍ତମ ମହାନ୍ତିଙ୍କୁ ଏବଂ ଉତ୍ତମ ମହାନ୍ତି ସିନେମାଟିରେ ନୀଳ ରଙ୍ଗ ବୋଳି ହେଇଥାନ୍ତି ଆଉ ଲମ୍ବା ଚୁଟି ରଖିଥାନ୍ତି। ବାବୁ ହଠାତ୍ରେ ଧାଇଁ ଯାଇ ବାପାଙ୍କୁ ଡାକନ୍ତି ଆଉ କୁହନ୍ତି, "ବାପା, ବାପା, ଦେଖିବ ଆସ, ତମର ଗୋଟେ କମେଡି ସିନେମା ଟିଭିରେ ଦେଉଛି।" ଯେଉଁ କଥା ଆଜି ବି ମନେ ପଡ଼ିଲେ ବାବୁ ଆଉ ପିତା ଉତ୍ତମ ମହାନ୍ତି ଏବେ ବି ବିଶ୍ୱାସ କରିପାରନ୍ତିନି। କଣ୍ଠଶିଳ୍ପୀ ହେବାର ଆଶା ରଖୁଥିବା ବାବୁଶାନଙ୍କ ଜୀବନର ମୋଡ଼ ବଦଳେ, ଯେଉଁଠି ଡ୍ରିମ୍ ଗର୍ଲ ସିନେମାର ପ୍ରିମିୟର ଅର୍ଥାତ୍ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖିବା ପାଇଁ ନିଜ ବାପା ଉତ୍ତମ ମହାନ୍ତି ଓ ମା ଅପରାଜିତାଙ୍କ ସହିତ ବାବୁ ସିନେମା ହଲକୁ ଯାଇଥାନ୍ତି, ଯେଉଁଠି ବାବୁଙ୍କୁ ଦେଖନ୍ତି ଟୁଟୁ ନାୟକ ଏବଂ ବସନ୍ତ ନାୟକ। ପରେ କିଛି ସମୟର ବ୍ୟବଧାନରେ ବସନ୍ତ ନାୟକଙ୍କ ଫ୍ୟାମିଲି ଫଙ୍କସନରେ ବାବୁ ଉତ୍ତମ ଆଉ ଅପରାଜିତାଙ୍କ ସହିତ ଯାଇଥାନ୍ତି। ବାବୁଙ୍କୁ ଦେଖିସାରି ବସନ୍ତ ନାୟକ ଉତ୍ତମ ମହାନ୍ତିଙ୍କୁ ପଚାରନ୍ତି ଯେ ଏ କିଏ? ଉତ୍ତମ ଉତ୍ତର ଦିଅନ୍ତି ଯେ ଏ ହେଉଛି ମୋ ପୁଅ ବାବୁଶାନ, ସେବେ ସିନା ଛୋଟ ଥିଲା, ଏବେ ଟିକେ ବଡ଼ ହେଇଯାଇଛି। ତାପରେ ବସନ୍ତ ନାୟକ ଉତ୍ତମ ଆଉ ଅପରାଜିତାଙ୍କୁ କୁହନ୍ତି ଯେ ଫଙ୍କସନ ସାରି ତୁମେ ଦୁଇ ଜଣ ଘରକୁ ଫେରିଲା ବେଳେ ମୋ ସହିତ ଦେଖାହେବ। ଫଙ୍କସନ ସରେ ଏବଂ ଦୁଇ ଜଣ ବସନ୍ତ ନାୟକଙ୍କ ସହିତ ଦେଖା ହୁଅନ୍ତି। ବସନ୍ତ ନାୟକ ସେଠି ନିଜ ପୁଅ ଟୁଟୁ ନାୟକକୁ ଡାକି କୁହନ୍ତି ଯେ ଟୁଟୁ, ତୁ ଆମ ନେକ୍ସଟ ସିନେମା ଆନାଉନ୍ସ କର, ସିନେମାରେ ହିରୋ ହେବ ବାବୁଶାନ। ଉତ୍ତମ ଏବଂ ଅପରାଜିତା କିଛି ସମୟ ପାଇଁ ସ୍ତବ୍ଧ ହୋଇ ରହିଯାଆନ୍ତି। ସେମାନେ ବି ଭାବିପାରନ୍ତିନି ଯେ ବସନ୍ତ ନାୟକଙ୍କର ଏ ପାଗଳାମି ନୁହେଁ ତ। ଘରକୁ ଫେରନ୍ତି ଏବଂ ଘରକୁ ଫେରି ସାରିବା ପରେ ଉତ୍ତମ ନିଜ ପୁଅ ବାବୁଙ୍କୁ ପଚାରନ୍ତି ଯେ ବାବୁ, ତୁ ସିନେମାରେ ଅଭିନୟ କରିପାରିବୁ ତ? ଆଉ ତାର ପ୍ରତିବଦଳରେ ବାବୁଶାନ ସର୍ତ୍ତ ରଖନ୍ତି, ଯଦି ମୁଁ ସିନେମାରେ ଗୀତ ଗାଇବି ତାହେଲେ ମୁଁ ଅଭିନୟ କରିବି। ଏବଂ ପରବର୍ତ୍ତୀ ସମୟରେ ବ୍ରଜରାଜ ମୁଭିଜ୍ ବ୍ୟାନରରେ ବାବୁଙ୍କୁ ନେଇ ସିନେମା ନିର୍ମାଣ କରାଯାଏ। ସିନେମାର ନାଁ ଥାଏ ରୋମିଓ ଦ ଲଭର ବୟ। ସିନେମାରେ ନିର୍ଦ୍ଦେଶନାର ଭାର ତୁଲେଇଥାନ୍ତି ହର ପଟ୍ଟନାୟକ ଏବଂ ବାବୁଙ୍କ ବିପକ୍ଷରେ ଅଭିନେତ୍ରୀ ସାଜନ୍ତି ବଙ୍ଗୀୟ ବିୟୁଟି ଲଭଲି। ବାବୁ ସେହି ସିନେମାରେ ତିନୋଟି ଗୀତ ଗାଆନ୍ତି, ଯେଉଁଟା ଓଡ଼ିଆ ସିନେମା ପାଇଁ ଗୋଟେ ଇତିହାସ ସୃଷ୍ଟି କରେ। ଏବଂ ହଁ, ସିନେମାଟି ବ୍ୟବସାୟିକ ସଫଳତା ବି ପାଏ ଏବଂ ପ୍ରଥମ ଥର ପାଇଁ ବ୍ରଜରାଜ ମୁଭିଜ୍ ବ୍ୟାନର ତରଫରୁ ପ୍ରଯୋଜନାରେ ପାଦ ରଖନ୍ତି ପ୍ରଯୋଜକ ଟୁଟୁ ନାୟକ। ଯେବେ ବାବୁଶାନ ରାଗନ୍ତି, ସେବେ ବାପା ମା ଚୁପ୍ ରହିଯାଆନ୍ତି। ନିଜେ ନିଜେ ଗପି ଗାଡ଼ି ଷ୍ଟାର୍ଟ କରି ବାବୁ ସିଧାସଳଖ ଘଟଣାସ୍ଥଳରୁ ପଳାନ୍ତି। ବାବୁଙ୍କର ରାଗ ସବୁବେଳେ ନାକ ଉପରେ ଥାଏ।
ସିନେମାରେ ଅଭିନୟ କରିବାକୁ ହେଲେ ନାୟକମାନେ କେବଳ ଆଉ କେବଳ ସୁନାମ ଭିତରେ ରହିବେ। ବାବୁଙ୍କ ଜୀବନୀକୁ ଦେଖିଲେ ଏ କଥା ବାବୁଙ୍କ ଜୀବନୀରୁ ବେଶ ଦୂରରେ। କେତେବେଳେ ଭଲ ତ କେତେବେଳେ ଖରାପ, କେତେବେଳେ ଘଟଣା ତ ଆଉ କେତେବେଳେ ଦୁର୍ଘଟଣା ବାବୁଙ୍କୁ ନେଇ ସବୁବେଳେ ପିଛା କରୁଥାଏ। ଠିକ୍ ସେମିତି ସ୍କୁଲରୁ ପଢ଼ିବା ସମୟରୁ ନିଜ ବାଲ୍ୟ ବାନ୍ଧବୀ ତୃପ୍ତିଙ୍କ ସହିତ ବାବୁଙ୍କର ଫ୍ରେଣ୍ଡସିପ୍ ବା ବନ୍ଧୁତା ଏକଦମ ଶୀର୍ଷରେ ଥାଏ। ପରିବର୍ତ୍ତନଶୀଳ ସମୟରେ ସମୟ ଆଉ ବାସ୍ତବିକତାର ପ୍ରତିଛବି ବା ପ୍ରତିବିମ୍ବ ବଦଳେ, ଯେଉଁଠି ବାବୁ ଆଉ ତୃପ୍ତିଙ୍କର ସମ୍ପର୍କ ବନ୍ଧୁତାରୁ ପ୍ରେମରେ ପରିଣତ ହୁଏ। ତୃପ୍ତିଙ୍କ ସହିତ ଗଢ଼ି ଉଠିଥିବା ଅନେକ ଦିନର ପ୍ରେମ ସମ୍ପର୍କକୁ ନେଇ ଦୀର୍ଘ ବର୍ଷ ପରେ 2014 ମସିହାରେ ବାବୁ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ତୃପ୍ତିଙ୍କ ସହିତ, ଅର୍ଥାତ୍ ତୃପ୍ତିଙ୍କୁ ବାବୁ କୋର୍ଟ ମ୍ୟାରେଜ୍ କରନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଖୁବ୍ କମ୍ ସମ୍ପର୍କୀୟଙ୍କ ଉପସ୍ଥିତିରେ ଆର୍ଯ୍ୟ ସମାଜର ରୀତି ଆଉ ବିଧି ଭିତରେ ବାବୁ ବିବାହ କରନ୍ତି ତୃପ୍ତିଙ୍କୁ। ନିଜ ଜୀବିକାକୁ ନେଇ ତୃପ୍ତି ଥାନ୍ତି ଜଣେ ଶିକ୍ଷୟିତ୍ରୀ ଏବଂ ବାବୁ ନିଜ ଆକ୍ଟିଂକୁ ନେଇ ବେଶ ସିରିୟସ୍ ଏବଂ ଓଡ଼ିଶାରେ ସବୁଠୁ ପପୁଲାର ଥାନ୍ତି। ଅନେକ ସିନେମାରେ ଅନେକ ଧରଣର ଚରିତ୍ର ନିଭାଉଥିବାର ବାବୁଙ୍କୁ ଅନେକ ସିନେ ଦର୍ଶକ ଦେଖିବାକୁ ପାଆନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ବାବୁଙ୍କ ଅଭିନୀତ ସିନେମାର ଲିଷ୍ଟ ଭିତରେ ଅନେକ ସିନେମାରେ ବାବୁଙ୍କର ସିନେମାରେ ନାଁ ଥାଏ ସଞ୍ଜୁ। କାହିଁକି ନା ଅଭିନେତା ବାବୁସାନ ମହାନ୍ତି ଏବଂ ନିର୍ଦ୍ଦେଶକ ଅଶୋକ ପତିଙ୍କର ଯୋଡ଼ିକୁ ନେଇ ଅଶୋକ ପତିଙ୍କର ଧାରଣା ଥାଏ, ସିନେମାକୁ ହିଟ୍ କରିବାକୁ ହେଲେ ବାବୁଙ୍କ ସିନେମାର କ୍ୟାରେକ୍ଟରଟିର ନାଁକୁ ସଞ୍ଜୁ ହିସାବରେ ଡିଜାଇନ୍ କରିବାକୁ ପଡ଼ିବ। ସେଥିପାଇଁ ଅଶୋକ ପତି ନିଜର ଲକି ଚାର୍ମ ଭାବି ବାବୁଙ୍କର ସିନେମାରେ ନାଁ ରଖିଥାନ୍ତି ସଞ୍ଜୁ। ବଲିଉଡଠୁ ନେଇ ହଲିଉଡ ପର୍ଯ୍ୟନ୍ତ ସବୁବେଳେ ରିମେକ୍କୁ ନେଇ ମ୍ୟୁଜିକ୍ ଆଉ ସିନେମା ଭିତରେ ଅନେକ ସିଙ୍ଗର୍ସ ଆଉ ଆକ୍ଟର ଆକ୍ଟ୍ରେସ୍ ମାନେ ଚର୍ଚ୍ଚା ସାଉଁଟନ୍ତି। ସେଇ ଦୌଡ଼ରେ ବି ସାମିଲ ଥାନ୍ତି ବାବୁସାନ। କାହିଁକି ନା ବାବୁଙ୍କ ଅଭିନୀତ ସିନେମା ଭିତରୁ ହାତ ଗଣତି କିଛି ସିନେମା ଥାଏ ରିମେକ୍ ସିନେମା, ଯେଉଁ ସିନେମା ତେଲୁଗୁ, ତାମିଲ ଏବଂ ଇଂରାଜୀ ସିନେମାର ଡବିଂ ଭର୍ସନ ଥାଏ। କିନ୍ତୁ ହଁ, ସିନେ ସମୀକ୍ଷକଙ୍କ ମତରେ ଅରିଜିନାଲ ସିନେମାଠୁ ବାବୁ ଅଭିନୟ କରୁଥିବା ସିନେମା ବେଶ ଶୀର୍ଷରେ ଥାଏ। ଆଉ ତାର କାରଣ କେବଳ ଆଉ କେବଳ ଥାଏ ବାବୁସାନଙ୍କର ଅଭିନୟ। ବାବୁସାନଙ୍କର ନିଚ୍ଛକ ଅଭିନୟ ଆଉ ଡାଇଲଗ ଡେଲିଭରି, ତା ସହିତ ବାବୁଙ୍କର ଏକ୍ସପ୍ରେସନ ସବୁବେଳେ ମଦୁଆଲା କରେ ଓଡ଼ିଆ ଦର୍ଶକଙ୍କୁ। ଆଉ ଯେଉଁଥିପାଇଁ ବାବୁ ସାଜି ଯାଆନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର one and only chocolate star। ଗୋଟିଏ ସିନେମାର ବ୍ୟବସାୟିକ ସଫଳତା ପରେ ବ୍ୟାକ୍ ଟୁ ବ୍ୟାକ୍ ଅନେକ ସିନେମା ଯୋଡ଼ି ହେଇଯାଉଥାଏ ବାବୁସାନଙ୍କ ଅଭିନୟର ଲିଷ୍ଟରେ, ଯେଉଁଠି 2010 ମସିହାରେ ରିଲିଜ୍ ହୋଇଥିବା ସିନେମା ପ୍ରେମ ଅଢ଼େଇ ଅକ୍ଷର ପାଇଁ ବାବୁ ନମିନେଟ୍ ହୁଅନ୍ତି ଓଡ଼ିଆ ଷ୍ଟେଟ୍ ଫିଲ୍ମ ଆୱାର୍ଡ ପାଇଁ ଏବଂ କ୍ୟାଟାଗୋରୀ ଥାଏ ଦୁଇଟା। ବାବୁ ନମିନେଟ୍ ହେଇଥାନ୍ତି ବେଷ୍ଟ ଆକ୍ଟର ଏବଂ ବେଷ୍ଟ ସିଙ୍ଗରର କ୍ୟାଟାଗୋରୀରେ। ଆଉ ହଁ, 2010 ମସିହାରେ ପ୍ରେମ ଅଢ଼େଇ ଅକ୍ଷର ପାଇଁ ବାବୁଙ୍କୁ ଜନ ଆଦୃତି ବା ଦର୍ଶକମାନଙ୍କ ଆଦୃତିରେ ବାବୁ ପ୍ରଥମ ଷ୍ଟେଟ୍ ଫିଲ୍ମ ଆୱାର୍ଡ ହାସଲ କରନ୍ତି। କ୍ୟାଟାଗୋରୀ ବି ଥାଏ ଦୁଇଟା, State Film Award Best Playback Singer ପାଇଁ ଏବଂ State Film Award Best Actor Male ପାଇଁ। 2009 ମସିହାରେ ନିଜ ଅଭିନୟର କ୍ୟାରିୟର ଆରମ୍ଭ କରିଥିବା ଅଭିନେତା ବା ଓଡ଼ିଆ ସିନେମା ଜଗତର ଲିଡ୍ ହିରୋ ବାବୁସାନଙ୍କ ଜୀବନରେ ଯୋଡ଼ି ହେଇ ଚାଲେ ଅନେକ ସିନେମା। ସେ ଲିଷ୍ଟ ଭିତରେ ସାମିଲ ହୁଏ ସଞ୍ଜୁ ସଞ୍ଜନା, loafer, 143, I Love You, Chocolate, Dosti, Thukul, Luchakali, Idiot, I Do Ishq Only Tumse, Love Master, Deewana Deewani, Daha Balunga, ଆଖିରେ ଆଖିରେ, ଲେଖୁ ଲେଖୁ ଲେଖିଦେଲି, ଯିଏ ଯାହା କହୁ ମୋର ଢୋ, ସୁପର ମିଛୁଆ, ଭଲ ପାଏ ତତେ 100ରୁ 100, ତୁ ଯେ ସେଇ, ଏମିତି ଅନେକ ସିନେମା। ବୟସ ଯେହେତୁ କମ୍ ଥାଏ, ସେଥିପାଇଁ ନିଜର ଖିଆଲିଆ ମନୋବୃତ୍ତିକୁ ନେଇ ବେଶ ଚର୍ଚ୍ଚା ସାଉଁଟନ୍ତି ବାବୁସାନ। କେତେବେଳେ ଡ୍ରାଇଭିଂ କରି ହେଉ ତ ଆଉ କେତେବେଳେ ସାଙ୍ଗମାନଙ୍କ ସହିତ ମଜାମସ୍ତିରେ ଗାଡ଼ି ଆକ୍ସିଡେଣ୍ଟ ନ କରି ମଧ୍ୟ ଗାଡ଼ି ଆକ୍ସିଡେଣ୍ଟ କରିବାର ଗୁଜବ ଭିତରେ ବାନ୍ଧି ହୁଅନ୍ତି ଅଭିନେତା ବାବୁସାନ। ଯେଉଁ ସବୁ କଥା ସିନେପ୍ରେମୀଙ୍କ ମହଲରେ ବାବୁସାନଙ୍କୁ ସବୁବେଳେ ଚର୍ଚ୍ଚାର ଶୀର୍ଷରେ ରଖେ। ଖାଲି ସମୟରେ ମାଙ୍କ ସହିତ ଗୀତ ଗାଇ ସମୟ ବିତେଇବାଠୁ ନେଇ କେତେବେଳେ ଡ୍ରାଇଭ୍ କରିବା ପାଇଁ ତ ଆଉ କେତେବେଳେ ଘରେ ଟେଷ୍ଟି ଟେଷ୍ଟି ରୋଷେଇ ବନେଇ ଅନ୍ୟମାନଙ୍କୁ ପରସିବା ପାଇଁ ବାବୁସାନ ବେଶ ଭଲ ପାଆନ୍ତି। ବିବାହରେ ସଫଳତା, ନିଜ ପରିବାରର ସଫଳତା ଏବଂ ତା ଭିତରେ ନିଜ ଅଭିନୟ କ୍ୟାରିୟରରେ ବି ସଫଳତା ଅର୍ଜନ କରିସାରିବା ପରେ ବାବୁଙ୍କ ଜୀବନରେ ତୃପ୍ତି ଏବଂ ବାବୁଙ୍କର କୋଳ ମଣ୍ଡନ କରି ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କର ନାତିଟିଏ ଜନ୍ମ ହୁଅନ୍ତି ଏବଂ ବାବୁଙ୍କର ପୁଅର ନାଁ ଥାଏ ବୁହାନ। ମଣିଷ କେତେବେଳେ ସଫଳ ହୁଏ ତ ଆଉ କେତେବେଳେ ବିଫଳ ହୁଏ, ତାର ହିସାବ କିତାବ କେବଳ ଆଉ କେବଳ ଭଗବାନଙ୍କ ପାଖରେ ଥାଏ। ବାବୁ ନିଜ ଅଭିନୟ ଓ ସିନେମାକୁ ନେଇ ପ୍ରଯୋଜକମାନଙ୍କର ବେଶ ପସନ୍ଦର ଅଭିନେତା ହେଇ ଚାଲୁଥାନ୍ତି ଏବଂ ଅନେକ ଭଲ ପାଇବା ସାଉଁଟି ମଧ୍ୟ ଚାଲିଥାନ୍ତି। ଠିକ୍ ସେମିତି ଜୀବନ ଭିତରେ କେତେବେଳେ ଖରାପ ସମୟ ଆଉ କେତେବେଳେ ଭଲ ସମୟ ଆସେ, ତାର ହିସାବ କିଏ ବା ରଖିଛି? ବାବୁଙ୍କ ଜୀବନରେ ଏମିତି ଗୋଟେ ଅନୁଭୂତି ଆସେ, ଯେଉଁଠି ବାବୁ ନିଜ ଅଜାଣତରେ ପୁଣି ପ୍ରେମ ସମ୍ପର୍କ ଭିତରେ ପଳେଇ ଆସନ୍ତି ଏବଂ ସେଇ ପ୍ରେମ ସମ୍ପର୍କ ଭିତରେ ବାବୁସାନ ଏବଂ ପ୍ରକୃତିଙ୍କୁ ନେଇ ଗୋଟେ ଘଟଣା ଘଟେ, ଯେଉଁ ଘଟଣାଟି ଦର୍ଶକଙ୍କ ମହଲରେ ବେଶ ଚର୍ଚ୍ଚା ସାଉଁଟେ। କିନ୍ତୁ ହଁ, କଥାରେ ଅଛି ନା, ଓଡ଼ିଆ ମାଆର କଥା କାଟେ ହେଲେ ମାଡ଼ କାଟେନି। ବାବୁଙ୍କର ସ୍ତ୍ରୀ ଏବଂ ମାଙ୍କର ଭଲ ପାଇବା ସବୁବେଳେ ବାବୁଙ୍କ ସହିତ ଥାଏ, ଯେଉଁଥିପାଇଁ ବାବୁ ନିଶାଗ୍ରସ୍ତ ହୋଇସାରି ମଧ୍ୟ ନିଜ ଜୀବନ ଭିତରକୁ ପୁଣି କମ୍ ବ୍ୟାକ୍ କରନ୍ତି, କେବଳ ଆଉ କେବଳ ନିଜ ସ୍ତ୍ରୀ ଆଉ ମାଙ୍କର ଭଲ ପାଇବା ପାଇଁ। ଏହି ଘଟଣାର ଠିକ୍ ପରେ ବାବୁଙ୍କର ଅଭିନୀତ ସିନେମା ଦମନ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଏକ ନୂଆ ପରିଚୟ ଦିଏ, ଯେଉଁ ସିନେମାରେ ଅଭିନେତା ବାବୁସାନ ଉର୍ଫ ତନ୍ମୟ ମହାନ୍ତିଙ୍କର ନିଚ୍ଛକ ଅଭିନୟ ଏବଂ ସିରିୟସ୍ ଆକ୍ଟିଂକୁ ସିନେ ଦର୍ଶକ ଏବଂ ସମୀକ୍ଷକମାନେ ବଡ଼ ପରଦାରେ ଦେଖିବାକୁ ପାଆନ୍ତି। ସିନେମାର ପ୍ରଶଂସା କେବଳ ରାଜ୍ୟ ଓଡ଼ିଶା ଭିତରେ ନୁହେଁ, ବରଂ ସମଗ୍ର ବିଶ୍ୱ ଦରବାର ଆଗରେ ସିନେମାଟି ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ହାସଲ କରେ। ବିନା କୌଣସି ଅଭିନେତ୍ରୀଙ୍କ ବିନା ସୁଟିଂ ହେଇଥିବା ସିନେମାଟି ବ୍ୟବସାୟିକ ସଫଳତା ଅର୍ଜନ କରେ। କଲେଜ ପିଲାଙ୍କଠୁ ନେଇ ପିଲା, ବୁଢ଼ା, ଟୋକା ସମସ୍ତଙ୍କ ହୃଦୟକୁ ବେଶ ସ୍ପର୍ଶ କରେ ସିନେମା ଦମନ। ସିନେମାର ମୂଳ କାହାଣୀ ଥାଏ ମ୍ୟାଲେରିଆକୁ ନେଇ ମଶା ଏବଂ ମଶା ଦାଉରୁ କିଭଳି ଭାବରେ ଲୋକମାନଙ୍କୁ ରକ୍ଷା କରିବା ଏବଂ ତା ଭିତରେ ଏବଂ ଜଣେ ନିସ୍ୱାର୍ଥପର ଡାକ୍ତରଙ୍କର ଅଭିନୟକୁ ନିଭେଇଥିବା ଅଭିନେତା ବାବୁସାନଙ୍କର ଅଭିନୟ। ସିନେମାଟି ଇତିହାସ ରଚନା କରେ ସମଗ୍ର ଓଡ଼ିଆ ସିନେମା ଜଗତ ପାଇଁ, ଯେଉଁଠି ସିନେମାଟିକୁ ହିନ୍ଦୀ ଭାଷାରେ ଡବ୍ କରି ୱାର୍ଲଡ ୱାଇଡ୍ ରିଲିଜ୍ ମଧ୍ୟ କରାଯାଏ। ନିଜ ଅଭିନୟ ଭିତରେ ଏବେ ବି ଦର୍ଶକଙ୍କୁ ଭିନ୍ନ ଧରଣର, ଭିନ୍ନ ସ୍ୱାଦର ସିନେମା ଭେଟି ଦେବାରେ ବେଶ ଚେଷ୍ଟାରତ ଅଭିନେତା ବାବୁସାନ। ବାବୁସାନ ଏବେ କେବଳ ଜଣେ ଅଭିନେତା ସାଜିଛନ୍ତି ତାହା ନୁହେଁ, ଅଭିନେତା ସହିତ ଭଲ ସିଙ୍ଗର ଏବଂ ତା ସହିତ ନିଜର ଗୋଟେ ପ୍ରଡକ୍ସନ ହାଉସ୍ ବି ଓପେନ୍ କରିଛନ୍ତି, ଯେଉଁ ପ୍ରଡକ୍ସନକୁ ନେଇ ବାବୁସାନ ଆଗାମୀ ଦିନରେ ଓଡ଼ିଆ ଦର୍ଶକ ଏବଂ ସମଗ୍ର ବିଶ୍ୱର ସିନେପ୍ରେମୀମାନଙ୍କୁ ନୂଆ ଧରଣର, ନୂଆ ସ୍ୱାଦର ସିନେମା ଭେଟିଦେବେ ବୋଲି ପ୍ରତିଶ୍ରୁତିବଦ୍ଧ। ଆଶା ଯେ ଆଗାମୀ ଦିନରେ ବାବୁସାନ ନିଜ ପରିବାର ସହିତ ବେଶ ସୁଖ, ଶାନ୍ତି ଏବଂ ସମୃଦ୍ଧିର ସହ ରହିବେ ଏବଂ ସବୁବେଳେ ସମଗ୍ର ଓଡ଼ିଆ ଦର୍ଶକ ବାବୁସାନଙ୍କ ଅଭିନୟକୁ ନେଇ ଗର୍ବ ସହକାର ମୁଣ୍ଡ ଉଠେଇ ବାବୁସାନଙ୍କୁ ଚାହିଁବେ ଏବଂ ଭଲ ପାଇବା ଦେବେ। ଏତିକି ୱିଶ୍ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅଭିନେତା ବାବୁସାନଙ୍କ ପାଇଁ। ଆଶା ପ୍ରଭୁ ଜଗନ୍ନାଥ ତାଙ୍କ ଚଲାପଥ କୁସୁମିତ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏମିତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କର ଜୀବନ କାହାଣୀକୁ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ SSM Odisha YouTube ଚ୍ୟାନେଲକୁ।